ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକରୁ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛେ ଏବଂ ଭଗବାନଙ୍କୁ କେଉଁ ଭଗବାନଙ୍କୁ କେଉଁ ଫୁଲରେ ପୂଜା କଲେ ଯେଉଁଦ୍ୱାରା କି ଆମେ ଫଳ ପ୍ରାପ୍ତ କରିବା ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା। ଯେମିତି ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମ ଅନୁସାରେ ବାର ଅନୁସାରେ ଠାକୁରଙ୍କ ନିକଟରେ ଯଦି ଫୁଲ ଚଢ଼ାଇବେ, ତାହେଲେ ବହୁତ କିଛି ଫାଇଦା ଆପଣ ପାଇବେ। କୁହାଯାଏ କି ଯେଉଁଦିନ ଯେଉଁ ଅନୁସାରେ ଫଳ ପାଇବା ପାଇଁ ଚାହୁଁଛନ୍ତି, ଭଗବାନ ନିକଟରେ ଆପଣ ତାଙ୍କର ପ୍ରିୟ ଫୁଲ ଯଦି ଆପଣ ପୂଜାରେ ଲଗାଉଛନ୍ତି, ତାହେଲେ ସକାରାତ୍ମକ ପ୍ରଭାବ ମନୁଷ୍ୟର ଉପରେ ମଧ୍ୟ ପଡ଼ିଥାଏ। ଏହା ସହିତ ଆହୁରି ମଧ୍ୟ ବିଶ୍ୱାସ ରହିଛି କି ଯେକୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ତେବେ ବାର ଅନୁସାରେ ଯଦି ଫୁଲ ଗୋଟେ ପକେଟରେ ନେଇକି ଯାଉଛନ୍ତି, ଦେଖିବେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ମଧ୍ୟ ତାହା ଆପଣ ପାଇଁ ମଧ୍ୟ ଶୁଭ ମଧ୍ୟ ହେଇଥାଏ। ଯଦି ଆପଣ ବାର ଅନୁସାରେ ପକେଟରେ ଫୁଲ ନେଇକି ଯାଉଛନ୍ତି, ଦେଖିବେ ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ତା ସହିତ ବାର ଅନୁସାରେ ଯଦି ପକେଟରେ ଏହିସବୁ ଫୁଲ ନେଇକରି ଆପଣ ଯିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଯେମିତି ଜାଣନ୍ତି କି ଭଗବାନଙ୍କୁ ପୂଜା କରିବା, ସନ୍ତୁଷ୍ଟ କରିବା ଆମମାନଙ୍କର ଧର୍ମ। ତେଣୁ ଯଦି ଜୀବନରେ ଚାହୁଁଛନ୍ତି ସକ୍ସେସ୍, ଉନ୍ନତି, ସଫଳତା, ସବୁ କ୍ଷେତ୍ରରେ ସଫଳ ହେବା ପାଇଁ, ତାହେଲେ ଭଗବାନଙ୍କର ପ୍ରିୟ ଫୁଲ ଗୁଡ଼ିକ ଯଦି ଆପଣ ପୂଜା କରିବେ କିମ୍ବା ତାଙ୍କୁ ଅର୍ପଣ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ବାର ଅନୁସାରେ ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ପକେଟରେ ଆପଣ ଭଗବାନଙ୍କର ପ୍ରିୟ ଫୁଲ ଗୁଡ଼ିକ ନେଇକି ଯାଆନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ରବିବାର, ଯେମିତି ଆପଣ ଜାଣନ୍ତି କି ସୂର୍ଯ୍ୟଙ୍କ ବାର ବୋଲି ଆପଣମାନେ ଆମେମାନେ କହିଥାଉ, ଏବଂ ଯେଉଁ କାରଣରୁ ଯଦି ଆପଣ ଅରଖ ଫୁଲ ଆପଣ ଶୁଭ ମନେ କରାଯାଏ। ତେଣୁ ଆପଣ ମନେ ରଖନ୍ତୁ, ଯଦି ରବିବାର ଦିନ ଆପଣ କୌଣସି ଦୂର ସ୍ଥାନ ଯାଉଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଚାହୁଁଛନ୍ତି କି ସେ କାର୍ଯ୍ୟଟି ସଫଳତା ପାଇବା ପାଇଁ, ତେଣୁ ଯେହେତୁ ରବିବାର ଆମେ ସୂର୍ଯ୍ୟଙ୍କ ବାର ବୋଲି ମାନିଥାଉ, ତେଣୁ ରବିବାର ଦିନ ଆପଣ ଅରଖ ଫୁଲ ମଧ୍ୟ ନେଇକରି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସୋମବାର ଯେମିତି ଆମେ ସମସ୍ତେ ମାନିଥାଉ କି ଚନ୍ଦ୍ରଙ୍କ ବାର ହୋଇଥିବାରୁ ଏଇ ଦିନ ନୀଳ ରଙ୍ଗର ଫୁଲ ପକେଟରେ ଆପଣ ରଖିପାରିବେ। ଯଦି ଆପଣ ସୋମବାର ଦିନ କୌଣସି କାମରେ ଯାଉଛନ୍ତି କିମ୍ବା ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୋମବାର ଯେହେତୁ ଚନ୍ଦ୍ରଙ୍କର ବାର, ଚନ୍ଦ୍ରଦେବଙ୍କର ବାର ହୋଇଥାଏ, ତେଣୁ ନୀଳ ରଙ୍ଗର ଫୁଲ ମଧ୍ୟ ଆପଣ ପକେଟରେ ରଖିକରି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ମଙ୍ଗଳବାର ଦିନ ଆପଣ ଯାତ୍ରା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଯେମିତି ମଙ୍ଗଳବାରକୁ ଆମେ ମଙ୍ଗଳ ଗ୍ରହଙ୍କୁ ସମର୍ପିତ ଥିବାରୁ ଏହି ଦିନ ଯେକୌଣସି ଲାଲ ରଙ୍ଗର ଫୁଲ ପକେଟରେ ରଖିବା ଦ୍ୱାରା ଯାତ୍ରା ଆପଣଙ୍କର ଶୁଭମୟ ହୋଇଥାଏ ଏବଂ ଦିନ ମଧ୍ୟ ମଙ୍ଗଳ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ମଧ୍ୟ ଆପଣ ଯଦି ଦୂର ସ୍ଥାନ କିମ୍ବା ଏମିତି କିଛି କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଲାଲ ରଙ୍ଗର ଫୁଲ ମଧ୍ୟ ପକେଟରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ବୁଧବାର ଯେମିତି ଜାଣନ୍ତି, ବୁଧବାରକୁ ଆମେ ବୁଧ ଗ୍ରହ ବାର ଥିବାରୁ ପକେଟରେ ପଦ୍ମ ଫୁଲ ରଖି ଆପଣ ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତେଣୁ ବୁଧବାର ଦିନ ମଧ୍ୟ ଆପଣ ଯଦି ପାରିବେ, ଆପଣ ପଦ୍ମ ଫୁଲ ପକେଟ ରଖି ଯାଆନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଗୁରୁବାର ଦିନ ଯେମିତି ଗୁରୁବାର ଦିନ ମଧ୍ୟ ଆପଣମାନେ ଜାଣନ୍ତି, ଗୁରୁବାର ଦିନ ବୃହସ୍ପତିଙ୍କ ବାର ବା ବୃହସ୍ପତି ଗ୍ରହ ହେଇଥିବାରୁ ଏହି ଦିନ ବାହାରକୁ ଯିବା ସମୟରେ ଆପଣ କଇଁ ଫୁଲ ପକେଟରେ ନେଇ ଗଲେ ମଧ୍ୟ ଶୁଭ ବୋଲି ମନା କରାଯାଏ। ତ ମନେ ରଖନ୍ତୁ, ଯଦି ଆପଣ ଗୁରୁବାର ଦିନ କୌଣସି ଦୂରସ୍ଥାନ କିମ୍ବା ଶୁଭ କାମରେ ଯାଉଛନ୍ତି, ତାହେଲେ କଇଁ ଫୁଲ ମଧ୍ୟ ପକେଟରେ ରଖନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶୁକ୍ରବାର ଯେମିତି ଜାଣନ୍ତି, ଆମେ ଶୁକ୍ର ଗ୍ରହଙ୍କୁ ନେଇକି ବାର କହିଥାଉ ଶୁକ୍ର ଗ୍ରହଙ୍କୁ। ତେଣୁ ଏହି ଦିନ ବାଇଗଣୀ ରଙ୍ଗର ଯେକୌଣସି ଫୁଲ ପକେଟରେ ନେଇ ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଯାତ୍ରା ସଫଳତା ପାଇବେ ଏବଂ ସବୁ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ।
ଶନିବାର। ଶନିବାର ହେଉଛି କର୍ମଦେବତା ଶନିଦେବଙ୍କର ବାର। ଏହି ଦିନ ନୀଳ ରଙ୍ଗର ଲାଜକୁଳି ଫୁଲ କିମ୍ବା ଯେକୌଣସି ଗାଢ଼ ରଙ୍ଗର ନୀଳ ରଙ୍ଗର ଫୁଲ ନେଇ ପକେଟରେ ଯାଇପାରିବେ, ଯଦ୍ୱାରା କି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ପାଇବେ। ମନେ ରଖନ୍ତୁ, ଆପଣମାନଙ୍କୁ ଯେମିତି ମୁଁ କହିଲି ବାର ଅନୁସାରେ, ଯେମିତି ସପ୍ତାହ 7 ବାର, ଏହି 7 ବାର ଅନୁସାରେ ଆପଣ ପସନ୍ଦିଦା ଫୁଲ ଗ୍ରହଙ୍କର ଅନୁସାରେ ବା ତାଙ୍କର ପସନ୍ଦିତ ଫୁଲ ଅନୁସାରେ ପକେଟ ରଖି ଯାତ୍ରା କରିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତା ସହିତ କହି ରଖୁଛି ଆପଣମାନଙ୍କୁ, ଫୁଲ ଯଦି ଆପଣ ଭଗବାନଙ୍କୁ ଚଢ଼େଇ ସେ ଫୁଲ ଯଦି ଆପଣ ପକେଟରେ ରଖି ଯାତ୍ରା କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେ ଫୁଲ ଆପଣଙ୍କ କାମରେ ବହୁତ କିଛି ଲାଗିଥାଏ। ଏବଂ ଯଦି ବା ଆପଣ ଭଗବାନଙ୍କୁ ସେ ଫୁଲ ନ ଚଢ଼ଉଛନ୍ତି, ତାହେଲେ ତାହାର ଫଳ ଯେତେ ମାତ୍ରା ନ ମିଳିବ, ଯଦି ଆପଣ ଖାଲି ଫୁଲ ନେଇକି ଯାଉଛନ୍ତି, ହୁଏତ ସେତେ ଫଳ ନ ମିଳିପାରେ। ତେଣୁ ଚେଷ୍ଟା କରିବେ, ଯଦି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଶୁଭ କାର୍ଯ୍ୟ ହେଉ, ଇଣ୍ଟରଭ୍ୟୁ ହେଉ କିମ୍ବା କିଛି ଏମିତି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆପଣ ଘରୁ ବାହାରକୁ ଯାଉଛନ୍ତି, ବାର ଅନୁସାରେ ବା ଗ୍ରହଙ୍କ ଅନୁସାରେ ଆପଣ ସେଇ ରଙ୍ଗର ଫୁଲ ଆପଣ ପକେଟରେ ରଖିଯାଆନ୍ତୁ ଏବଂ ଭଗବାନଙ୍କୁ ଚଢ଼େଇ ସେଇ ଫୁଲ ପକେଟ ରଖିଗଲେ ଆପଣଙ୍କର କାର୍ଯ୍ୟ ସଫଳତା 100% ଟୁ 100% ହେଇଯାଏ। ତେଣୁ ଚେଷ୍ଟା କରିବେ ଭଗବାନଙ୍କୁ ଚଢ଼େଇ ସେଇ ଫୁଲକୁ ନେଇ ପକେଟରେ ଯିବା ପାଇଁ। ତା ସହିତ ଫୁଲ ସବୁବେଳେ ମନେ ରଖିବେ, ଫୁଲ ସବୁବେଳେ ହିଁ ସୁନ୍ଦର ହେଇଥାଏ, ଦେଖିବା ପାଇଁ ମଧ୍ୟ ଭଲ ହେଇଥାଏ ଏବଂ ପକେଟରେ ମଧ୍ୟ ଫୁଲ ରହିବା ଦ୍ୱାରା ଆପଣଙ୍କୁ ମଧ୍ୟ ପଜିଟିଭ୍ ଫିଲ୍ ହେବ ଏବଂ ଗୋଟେ ସକାରାତ୍ମକ ବିଚାରଧାରା ମଧ୍ୟ ଆପଣ ରହିବ ଏବଂ ଯେକୌଣସି କାର୍ଯ୍ୟରେ ଯିବେ ଆପଣ ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଫୁଲ ଦ୍ୱାରା ମଧ୍ୟ ବି ଆପଣଙ୍କର ବହୁତ କିଛି ବେନିଫିଟ୍ ମିଳିଯିବ। ତେଣୁ ଭଗବାନଙ୍କୁ ଆପଣ ଅର୍ପଣ କରି ସେଇ ଫୁଲ ନେଇ ଯାଆନ୍ତୁ, ଦେଖିବେ ନିଶ୍ଚିତ ସବୁ କାମରେ ସଫଳତା, ସକ୍ସେସ୍, ଉନ୍ନତି ପାଇବେ। ତା ସହିତ ମଧ୍ୟ ମନେ ରଖିବେ, ଫୁଲ ଆପଣ ନିଜେ ତୋଳିଲେ ବହୁତ ଭଲ। ତେଣୁ ନିଜେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଯେକୌଣସି କାର୍ଯ୍ୟରେ ଆପଣ ଯିବା ପାଇଁ ଫୁଲଟିକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ନିଜେ ତୋଳନ୍ତୁ, ନିଜେ ଆଣିକି ମଧ୍ୟ ଭଗବାନଙ୍କୁ ଚଢ଼େଇ ସେଇ ଫୁଲଙ୍କୁ ଭଗବାନଙ୍କ ପାଦ ତଳେ ଚଢ଼େଇ, ହଁ, ସବୁବେଳେ ଚେଷ୍ଟା କରିବେ ଭଗବାନଙ୍କୁ ଯେତେବେଳେ ଫୁଲ ଚଢ଼େଇବେ ମୁଣ୍ଡରୁ କେବେ ଫୁଲ କାଢ଼ିବେ ନାହିଁ। ସବୁବେଳେ ଚେଷ୍ଟା କରିବେ ଭଗବାନଙ୍କ ପାଦ ତଳେ ଫୁଲଟିକୁ ଅର୍ପଣ କରି ସେ ଫୁଲଟିକୁ ରଖି ନେଇ ଆପଣ ଯାଆନ୍ତୁ ଯାତ୍ରାରେ, ଦେଖିବେ ସଫଳତା ପାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।